ଆମେ ଆଜି ଆସୁ ରାହାମା ବୁଲିବାକୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ।
କଲେଜ ଆସିଥିଲେ।
ଦାନ ବାକ୍ସ ଜଗନ୍ନାଥଙ୍କର। ମା ବିମଳାଙ୍କ ଅଦ୍ୱିତୀୟ ଦିବ୍ୟ ଦର୍ଶନ।
ଭାଇ, ଦାନ ବାକ୍ସରେ ପଇସା ପକାଅ।
ଦାନ ବାକ୍ସ ଏଇଠି ଥୁଆ ହେଇଛି। ମା ଲକ୍ଷ୍ମୀଙ୍କ ଅଦ୍ୱିତୀୟ ଦିବ୍ୟ ଦର୍ଶନ। ଜଗନ୍ନାଥ, ବଦ୍ରିନାଥ ଧାମ।
ଏଇଠି ଆମର ବୁଲିଦେବୁ ଚାରି ପାଞ୍ଚ ଧାମ ଆଉ।
ସେ ବଦ୍ରିନାଥ, ସେ ଦ୍ୱାରିକାନାଥ। ଅନନ୍ତ, ବଳରାମ, ଅଚ୍ୟୁତ, ଯଶୋବନ୍ତ, ଜଗନ୍ନାଥ ପଞ୍ଚସଖାଙ୍କ କଳାକୃତି। ସରଯୂ ନଦୀ କୂଳେ କୈବର୍ତ୍ତ ଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ପାଦଧୌତ ଲୀଳା। ଭକ୍ତ ଶବରୀ ଦ୍ୱାରା ପ୍ରଭୁ ଶ୍ରୀରାମଙ୍କୁ ଅରଣ୍ୟ ଫଳ ପ୍ରଦାନ।
ଯାଇ ସିଧା କରିଦେ, ପଢିବେ।
ଯାଇ ପଢ଼ିପାରୁନି କି ଦେଖାଯାଉନି।
ନା ବେ।
ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଣୀ ଗୁଣ୍ଡିଚା ମହାପ୍ରଭୁଙ୍କ ଦାରୁ ବିଗ୍ରହ ନିର୍ମାଣ ପାଇଁ ଅନନ୍ତ ମହାରାଣାଙ୍କୁ ନିର୍ଦ୍ଦେଶ।
ଅନନ୍ତ ମହାରାଣା।
ହେଲା ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ମାଙ୍କ ନିର୍ଦ୍ଦେଶରେ ଶ୍ରୀ ଭାଗବତ ରଚନା। ଜଗନ୍ନାଥ ଦାସ ଯାଜପୁର ଭକ୍ତବନ୍ଧୁ ମହାନ୍ତିଙ୍କ ପେଜନଳ ନିକଟରେ ସ୍ୱୟଂ ମହାପ୍ରଭୁ ସୁବର୍ଣ୍ଣ ଥାଳିରେ ମହାପ୍ରସାଦ। ମହାପ୍ରଭୁଙ୍କ ପ୍ରିୟ ଗୀତ ଗୋବିନ୍ଦଙ୍କ ଜୟଦେବଙ୍କ ଦ୍ୱାରା ରଚିତ।
ସେଇ କଥା କହିବୁ ଆଉ ମୁଁ କହିବି ବ୍ଲଗର ବୋଲି।
ଭକ୍ତ ଦାସିଆ ବାଉରୀ ମହାପ୍ରଭୁଙ୍କୁ ଶ୍ରୀଫଳ ପ୍ରଦାନ। ଦାସିଆ ବାଉରୀ ଷ୍ଟୋରି ତ ଜାଣିଥିବେ। ଭକ୍ତ ବଳରାମ ଦାସ ଶ୍ରୀମନ୍ଦିରରୁ ବିତାଡ଼ିତ ହୋଇ ମହୋଦଧି କୂଳରେ ବାଲିରଥରେ ମହାପ୍ରଭୁଙ୍କ ଦର୍ଶନ। ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅଲୌକିକ ଲୀଳା।
ଶିଖ ଆପରେ ଯା ଶିଖିକି ଆସିବୁ।
ବଡ଼ ପୌତରୀ ବେଶ।
ଶିଖ ଆପରେ ଆଗେ ଶିଖ, ତାପରେ ଗ୍ରୋ ଆପରେ।
ବ୍ଲଗିଂ କରିବୁ।
ଅବକାଶ ସମୟରେ ପ୍ରତିଦିନ ହୁଅନ୍ତି। ପ୍ରତିଦିନ ପ୍ରାତଃ ସମୟରେ ଶ୍ରୀଜୀଉମାନଙ୍କ ପ୍ରତିଦିନ ପ୍ରାତଃ ସମୟରେ ଶ୍ରୀଜୀଉମାନଙ୍କ ମଙ୍ଗଳ ଆଳତୀ, ମୈଲମ ନୀତି ଶେଷ ହେବା ପରେ ଅବକାଶ ସ୍ନାନ ନୀତି ହୋଇଥାଏ।
ଭାଇ, ଠିକ ସେ ପଢ ଓଡ଼ିଆ।
ଏହି ସମୟରେ ଶ୍ରୀ ବିଗ୍ରହମାନଙ୍କ ଅବକାଶରେ ବେଶ ହୁଏ।
ଭାଇ, ଟିକେ ଜୋରେ।
ସାଧାରଣତଃ ଠାକୁରମାନଙ୍କ ଦନ୍ତ ମାର୍ଜନ ଓ ସ୍ନାନ ବିଧିକୁ ଅବକାଶ କୁହାଯାଏ। ଏହି ସମୟରେ ଶ୍ରୀ ବିଗ୍ରହମାନେ ଯେଉଁ ତଡ଼ପ ଉତ୍ତରୀୟ ଶ୍ୱେତବସ୍ତ୍ର ପରିଧାନ କରନ୍ତି, ତାହା ଅବକାଶ ବେଶର ଭାବେ ପରିଚିତ। ଠାକୁରଙ୍କ ବଡ଼ ସିଂହାର ବେଶ ଏ ରାତ୍ର ପୌଢ଼ ସମୟରେ ପ୍ରତିଦିନ ଶ୍ରୀମନ୍ଦିର ସଂକଳ୍ପ ମୁତାବକ ଦୈନନ୍ଦିନ ରତ୍ନ ସିଂହାସନ ସ୍ଥିତ ବିଗ୍ରହମାନ। ଠାକୁରଙ୍କ ଚନ୍ଦନ ଲାଗି ବେଶ, ଚନ୍ଦନ ଲାଗି ବେଳ ହେଲା। ଏ ଠାକୁରଙ୍କ ଗଜାନନ ବେଶ। ଦୀପକ ଆମର ଏଠି ଫଟୋ ଉଠାଉଛି, ଫଟୋଗ୍ରାଫର ଜଗା ଆଣ୍ଡ କ'ଣ ତା ନା। ଏଟା ହେଲା ମଷ୍ଟ ଫାବୁଲସ୍ ବେଶ, ସୁନା ବେଶ। ଯାଏ ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀ, ମାନେ ରଥଯାତ୍ରା ଠାକୁର ବାହୁଡ଼ା ପୂର୍ବରୁ ଗୋଟେ ଦିନ ପରେ। ଠାକୁରଙ୍କ ବଣଭୋଜି ବେଶ ଭାଦ୍ରବ କୃଷ୍ଣ ଦଶମୀରେ। କାଳିଆ ଦଳନ ବେଶ ଭାଦ୍ରବ କୃଷ୍ଣ ଏକାଦଶମୀରେ ହେଇଥାଏ ଶ୍ରୀକ୍ଷେତ୍ରରେ। ପ୍ରଭୁଙ୍କର ପ୍ରଳମ୍ବାସୁର ବଧ ବେଶ ଭାଦ୍ରବ କୃଷ୍ଣ ଦ୍ୱାଦଶୀରେ। କୃଷ୍ଣ ବଳରାମ ବେଶ ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ ହେଇଥାଏ। ପ୍ରଭୁଙ୍କର ବାମନ ବେଶ।
କାଲି ତ ଏକ୍ଜାମ, କାଲି ଦେଲେ କ'ଣ କାଲି ଆସିବୁ 8:30ରେ।
ପ୍ରଭୁଙ୍କର ରାଧା ଦାମୋଦର ବେଶ। ହରିହର ବେଶ କାର୍ତ୍ତିକ ମାସର ଅମାବାସ୍ୟା ଠାରୁ ଶୁକ୍ଳପକ୍ଷ ଦଶମୀ ମଧ୍ୟରେ ପ୍ରଥମ ସୋମବାର ଦିନ ଏହି ହରିହର ବେଶ ଅନୁଷ୍ଠିତ ହୋଇଥାଏ। ଲକ୍ଷ୍ମୀ ନାରାୟଣ ବେଶ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ହୋଇଥାଏ। ଠିଆକିଆ ବେଶ। ପ୍ରଭୁଙ୍କ ବାଙ୍କଚୂଡ଼ ବେଶ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ। ପ୍ରଭୁଙ୍କର ତ୍ରିବିକ୍ରମ ଆଡ଼କିଆ ବେଶ।
ତୁ ଟିକେ କହୁନି, ଏଇ ଦେଖ ଆମ ବ୍ଲଗର ବାହାରିଛନ୍ତି ନୂଆ।
ଲକ୍ଷ୍ମୀ ନୃସିଂହ ଡାଳକିଆ ବେଶ ଏହି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ବେଶ ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କ ନାଗାର୍ଜୁନ ବେଶ ପଞ୍ଚକ 6 ଦିନ ପଡ଼ିଲେ ଅଧିକ ଦିନରେ ହୋଇଥାଏ। ପ୍ରଭୁଙ୍କର ଶ୍ରାଦ୍ଧ ବେଶ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ମାର୍ଗଶିର ଶୁକ୍ଳ ହେଲେ। ପ୍ରଭୁଙ୍କ ଘୋଡ଼ା ଲାଗି ବେଶ ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାର୍ଗ ଶୁକ୍ଳ ଚତୁର୍ଥ। ପ୍ରଭୁଙ୍କର ପଦ୍ମ ବେଶ ମାଘ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯେକୌଣସି ବୁଧବାର, ଶନିବାର, ଅଣ୍ଡା ବାରେ ନା ଅଣ୍ଡା ବାରେ ବୋଲି।
କଳାକୁ ପଢୁନୁ।
ଅଣ୍ଡା ବାରେ ନା କଳା ପହିଲା ଟାଇମ୍ ହେଇଯିବ।
ସେ କଳା।
ହାକ୍ ବଇଛୁ କ'ଣ ନା? ଯା ଖାଇବୁ ସେପଟେ ହେଲାଣି ଯା। କ'ଣ ଆଜ୍ଞା ଆଇଛି କ'ଣ ରିପୋର୍ଟର ନା କ'ଣ? ବାଣ୍ଡ ମୋର ଭିଡ଼ିଓ କରୁଛୁ ଭାଇ। ଏ ନବାଙ୍କ ବେଶ ମକର ସଂକ୍ରାନ୍ତି ପୂର୍ବ ଦିନ ହେଇଥାଏ। ଶ୍ରୀକ୍ଷେତ୍ର ମକର 84 ବେଶ ମକର ସଂକ୍ରାନ୍ତି ଦିନ ହେଇଥାଏ। ଏଇ ବର୍ଷ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଥାଏ। ଗଜ ଉଦାହରଣ ବେଶ ମାଘ ପୂର୍ଣ୍ଣିମାରେ ହେଇଥାଏ। ଚାଚେରୀ ବେଶ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ।
ବାପା ଲେଖିଦେଲେ ଡିଭାଇସ୍ is very temperature.
ଏ ଠାକୁରଙ୍କର 56 ଭୋଗ। ଅବଢ଼ା ମୁଠିଏ ମୋତେ ମିଳିବ ଠାକୁରେ।
ଧୂଆଁ ହେଇଗଲା ରେ, ତୋର ହେଇନି ଧୂଆଁ?
ଯଜ୍ଞ ହେଉଛି ଏଠି ଷ୍ଟେଜ୍ ଆଉ।
ଶୀତଳ ହେଇଯା ଉଠା।
ପିଲା ନଷ୍ଟ କରିଦେଲେ ବାବୁ।